ପୁରୀ ସହରରେ କାଉ ମଡ଼କ। ବାଙ୍କି ମୁହାଣ ନିକଟ ନୂଆ ପାର୍କ ନିକଟରେ ଆଜି ସକାଳୁ ଏକାଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ କାଉଙ୍କର ମୃତ୍ୟୁ ହୋଇଛି ତାହା ଏଯାଏ ଜଣାପଡ଼ିନି। ଆଜି ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ରେ ଯିବାବେଳେ ପାର୍କ ଭିତରେ କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ବାର୍ଡ ଫ୍ଲୁ ଯୋଗୁଁ କାଉଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ପୁରୀ ଗୌଡ଼ସାହି ଅଞ୍ଚଳରେ କାଉ ଏବଂ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କାଉମାନଙ୍କର ମୃତ୍ୟୁ କିଭଳି ଭାବରେ ହେଇଛି ସେ ନେଇ କୌଣସି ତଦନ୍ତ କରାଯାଉଛି ନା ନାହିଁ?
ବଡ ଦୁଃଖର କଥା ରଶ୍ମିରଞ୍ଜନ, ଏ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଯୋଉଭଳି ଭାବେ ଉଦ୍ବେଗ ପ୍ରକାଶ ପାଇବା କଥା ସେ ଏ ପର୍ଯ୍ୟନ୍ତ ପାଇନାହିଁ। କାରଣ ଯୋଉ ସାଧାରଣ ଯୋଉ ମର୍ଣ୍ଣିଂ ୱାକ୍ କରୁଥିଲେ ଯୋଉ ଲୋକମାନେ, ସେମାନଙ୍କ ଭିତରେ ଗୋଟେ ଉଦ୍ବେଗ ଆସିଲା ଯେ କିଭଳି ଭାବେ ଏକାଧିକ ସଂଖ୍ୟାରେ କାଉ ମରି ପଡିଛନ୍ତି। ଏବଂ କିନ୍ତୁ ଆମେ ପରବର୍ତ୍ତୀ ସମୟରେ ସିଡିବିଓଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କଲୁ। ସିଏ ପ୍ରଥମେ ଗୋଟେ ସାଧାରଣ ଭାବେ ରଶ୍ମିରଞ୍ଜନ କହିଲେ ଯେ ଅତ୍ୟଧିକ ଶୀତ ଯୋଗୁଁ କାଉ ମରିଯାଇଥିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବାରମ୍ବାର ପଚାରିଲୁ, ସାର୍ ଏଭଳି ଭାବେ 10ଟି କାଉ ମରିଯାଇଛନ୍ତି ଏବଂ ତା ପୂର୍ବ ଦିନ ମଧ୍ୟ ଗାନ୍ଧୀ ସ୍ମୃତି ପୀଠରେ ମଧ୍ୟ 3-4ଟି କାଉ ମରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଏଭଳି ସ୍ଥଳେ କଣ ପଦକ୍ଷେପ ନିଆଯାଉଛି ପ୍ରଶାସନିକ ସ୍ତରରେ? ସିଏ ସାଧାରଣ ଭାବେ ଚିରାଚରିତ ଭାବେ କହିଲେ ଯେ ଡେପୁଟି ଡାଇରେକ୍ଟର ସିଏ ହିଁ ପ୍ରଥମେ ରିପୋର୍ଟ ଦେବେ, ରିପୋର୍ଟ ଦେବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଜାଣିଛନ୍ତି କୃଷ୍ଣପ୍ରସାଦ, ଚିଲିକା ଅଞ୍ଚଳରେ ଯେଉଁଭଳି ଭାବେ ବାର୍ଡ ଫ୍ଲୁ ହେଲା, ଏକାଧିକ ସଂଖ୍ୟାରେ କୁକୁଡ଼ା ମଲେ ଏବଂ ବିଦେଶାଗତ ପକ୍ଷୀ କି ମଧ୍ୟ ପ୍ରଭାବିତ ହେଲେ ଏବଂ ସେ ସମୟରେ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ନଳବଣକୁ ଛାଡି ଦିଆଗଲାନି। ଚିଲିକାରେ ମଧ୍ୟ ଯୋଉ ଅବାଧ ଯୋଉଠି ବିଦେଶାଗତ ପକ୍ଷୀ ରହିଛନ୍ତି ସେ ଜାଗାକୁ ଛାଡି ଦିଆଗଲାନି। ସେତେବେଳେ ପଦକ୍ଷେପ ନିଆଗଲା କେବଳ ଗଣମାଧ୍ୟମ ବାରମ୍ବାର ଦେଖେଇବା ପରେ। କିନ୍ତୁ ଆଜି ଯେତେବେଳେ ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଲୁ, ଜିଲ୍ଲାପାଳଙ୍କ ପାଖରେ କୌଣସି ଖବର ନଥିଲା। ଆମେ ଗଣମାଧ୍ୟମ ତରଫରୁ ସିଡିବିଓଙ୍କୁ ସୂଚନା ଦେଇଥିଲୁ, କିନ୍ତୁ ସେ ଜିଲ୍ଲାପାଳଙ୍କୁ କୌଣସି ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ, ସିଏ କହିଲେ ଯେ ସିଡିପିଓକୁ ଆମେ ନିର୍ଦ୍ଦେଶ ଦେବୁ। ତେଣୁ ଏଇ ଯୋଉ ପ୍ରଶାସନିକ ସ୍ତରରେ ଆପଣ ଦେଖନ୍ତୁ ଭିନ୍ନ ଭିନ୍ନ ମତ, ଏଇଥିରୁ
ଅର୍ଥାତ୍ ମଧୁସୂଦନ, କାଉଙ୍କ ନମୁନା ଯାଞ୍ଚ ତ ଦୂରର କଥା, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ନିଶ୍ଚିତ ପକ୍ଷରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ କାଉ ମଡକ ସମ୍ପର୍କରେ ଯୋଉ ଇନ୍ସପେକ୍ସନ କରିବା ଦରକାର, ଅନୁଧ୍ୟାନ କରିବା ଦରକାର, କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ପୁରୀରେ, ସେ ଉପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆପଣ ଜାଣିଛନ୍ତି ଯେ ବିଦେଶାଗତ ପକ୍ଷୀ କେବଳ ଚିଲିକା ନଳବଣ ବା ଏଠି ନାହିଁ, ଏଠି ମଧ୍ୟ ପୁରୀର ଯୋଉ ଉପକୂଳ ରହିଛି, ଉପକୂଳରେ ଭିନ୍ନ ଭିନ୍ନ ଯୋଉ ଅଛି ପାଣି ଅଧିକ ମାତ୍ରାରେ ରହିଥାଏ, ଅନେକ ପୋଖରୀ ରହିଛି, ସେଠି ମଧ୍ୟ ପକ୍ଷୀ ଆସିକିରି ରହିଥାନ୍ତି। ତେଣୁ ଏଭଳି ଭାବେ ମଡକ ନିଶ୍ଚିତ ଭାବେ ପ୍ରଭାବିତ କରିବ ବିଦେଶାଗତ ପକ୍ଷୀ ଉପରେ। ଏଭଳି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ଏପର୍ଯ୍ୟନ୍ତ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପୁରୀରେ କାଉ ମଡ଼କ ଦେଖାଦେଇଛି। କିନ୍ତୁ ଦୁଃଖର ବିଷୟ ହେଉଛି କି ପୋଲିସ ପ୍ରଶାସନ ପୁରା ହାଲକା ଭାବେ ନେଇଛି କଥାକୁ ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କିମ୍ବା ନମୁନା ଯାଞ୍ଚ କରିବା ପାଇଁ ପଦକ୍ଷେପ ମଧ୍ୟ ନେଉନାହାନ୍ତି।